ଦେଶବ୍ୟାପୀ ଧୁମଧାମରେ ଜାତୀୟ ପର୍ଯ୍ୟଟନ ଦିବସ ହେଉଛି ପାଳନ। ନ୍ୟାସନାଲ ଟୁରିଜିମ୍ ଡେ 2025ର ଥିମ୍ ରହିଛି ସାମଗ୍ରିକ ଅଭିବୃଦ୍ଧି ପାଇଁ ପର୍ଯ୍ୟଟନ। ଗତ 24 ବର୍ଷ ବିଜେଡି ଶାସନରେ ସବୁଥାଇ ବି ଓଡ଼ିଶା ପର୍ଯ୍ୟଟନ ହୋଇଛି ବାଟବଣା। ପର୍ଯ୍ୟଟନରେ ଓଡ଼ିଶାକୁ 3 ନମ୍ବର ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। ପ୍ରଭାତୀ କହିଛନ୍ତି, ଆଉ ସିକ୍ରେଟ ନୁହେଁ, ଦୁନିଆ ଜାଣିବ ଓଡ଼ିଶା ପର୍ଯ୍ୟଟନର ରହସ୍ୟ। ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ଆଗାମୀ ବଜେଟ୍ରେ ପର୍ଯ୍ୟଟନ କ୍ଷେତ୍ରକୁ ମିଳିବ ଗୁରୁତ୍ୱ। ହୀରାକୁଦକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ଜଳଭଣ୍ଡାର ଅଞ୍ଚଳରେ ଜଳଭିତ୍ତିକ ପର୍ଯ୍ୟଟନ ବିକଶିତ କରିବାକୁ ବଡ଼ ଯୋଜନା। ସୁଉଚ୍ଚ ପର୍ବତମାଳାରୁ ମନମୁଗ୍ଧକର ସମୁଦ୍ର ବେଳାଭୂମି, ପର୍ବତ ଶିଖର ଚିରି ଖସି ପଡୁଥିବା ଜଳପ୍ରପାତର ଗର୍ଜନ ହେଉ କି ବିଶ୍ୱର ସର୍ବବୃହତ ମାଟି ବନ୍ଧର ଆକର୍ଷଣ, ମଠ ମନ୍ଦିରର ଜୀବନ୍ତ କାରୁକାର୍ଯ୍ୟ ହେଉ କି ଆଦିମ ଜନଜାତିଙ୍କ ରହସ୍ୟପୂର୍ଣ୍ଣ ଜୀବନଶୈଳୀ, କଳା, ସ୍ଥାପତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତର ମୂର୍ଚ୍ଛନାରେ ଭରା ଓଡ଼ିଶାର ପ୍ରତିଟି କୋଣ ଅନୁକୋଣ। ପର୍ଯ୍ୟଟକଙ୍କୁ ମୋହିତ କରିପାରୁଥିବା ପ୍ରତ୍ୟେକଟି ଉପାଦାନ ଭରି ରହିଛି ଏହି ଉତ୍କଳ ମାଟିରେ। ତଥାପି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ଓଡ଼ିଶା ଦେଶର 17ତମ ରାଜ୍ୟ। କାହିଁକି ପର୍ଯ୍ୟଟନରେ ପଛରେ ଆମ ଓଡ଼ିଶା? 24 ବର୍ଷର ନିରଙ୍କୁଶ ଶାସନ କ'ଣ ପର୍ଯ୍ୟାପ୍ତ ନଥିଲା ଓଡ଼ିଶାକୁ ପର୍ଯ୍ୟଟନରେ ଶ୍ରେଷ୍ଠ ରାଜ୍ୟ ବନାଇବା ପାଇଁ? କେବଳ ସ୍ଲୋଗାନ ଓ ଭାଷଣରେ ସୀମିତ ରହିଗଲା ନବୀନଙ୍କ ଶାସନରେ ପର୍ଯ୍ୟଟନର ବିକାଶ। ଏବେ ସରକାର ବଦଳିଛି, ଜାଗିଛି ନୂଆ ଆଶା। ଓଡ଼ିଶାକୁ 17ତମ ସ୍ଥାନରୁ ଆଣି ପର୍ଯ୍ୟଟନ କ୍ଷେତ୍ରରେ ଦେଶର 3 ନମ୍ବର ରାଜ୍ୟ କରିବାକୁ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ଦେଇଛନ୍ତି ଭରସା।
ଓଡ଼ିଶା ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବେ ଖଣି, ଖାଦାନ, ପାଣି, ଜଙ୍ଗଲ ସବୁର କିଛି ବିକିବୁନୁ ଆମେ, କିନ୍ତୁ ତାକୁ ଦେଖେଇକିରି ଯାହା ରୋଜଗାର କରିବୁ, ଯାହା ଆମ ପାଖେ ଆମ ସମ୍ପତ୍ତି ଅଛି ତାକୁ ଯଦି ବଢ଼େଇବା, ମୁଁ ଭାବୁଛି ଓଡ଼ିଶା 1 ନମ୍ବରରେ ନିଶ୍ଚିନ୍ତ ଭାବେ ଟୁରିଜିମରେ ଠିଆ ହେବ। ଆମେ ମ୍ୟାନିଫେଷ୍ଟୋରେ କହିଛୁ 3 ନମ୍ବରରେ ହେବୁ ବୋଲି। 3 ନମ୍ବର ହେବା ପାଇଁ ଆମକୁ 3 ବର୍ଷ ହିଁ ଲାଗିବ।
ଆଜି 25 ଜାନୁଆରୀ, ଦେଶ ପାଳନ କରୁଛି ଜାତୀୟ ପର୍ଯ୍ୟଟନ ଦିବସ। ବିଶ୍ୱ ସାମ୍ନାରେ ଭାରତୀୟ ପର୍ଯ୍ୟଟନର ବିଭବକୁ ପ୍ରଦର୍ଶିତ କରିବା ଲାଗି ଆୟୋଜିତ ହେଉଛି ନାନାଦି କାର୍ଯ୍ୟକ୍ରମ। ଏବର୍ଷ ଜାତୀୟ ପର୍ଯ୍ୟଟନ ଦିବସର ଥିମ୍ ରଖାଯାଇଛି ସାମଗ୍ରିକ ଅଭିବୃଦ୍ଧି ପାଇଁ ପର୍ଯ୍ୟଟନ। ରାଜ୍ୟ ସରକାର ମଧ୍ୟ ପର୍ଯ୍ୟଟନକୁ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିର ଆଧାର ବନାଇବାକୁ ନେଇଛନ୍ତି ସଂକଳ୍ପ। ସେଇଥିପାଇଁ ତ ଚଳିତ ବଜେଟ୍ରେ ପର୍ଯ୍ୟଟନ ବିକାଶକୁ ଖାସ୍ ଗୁରୁତ୍ୱ ମିଳିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଉଛି, ସେ ସମୟରେ କିଭଳି ଭାବରେ ରାଜସ୍ୱ କେମିତି ବୃଦ୍ଧି ହୋଇପାରିବ ଏବଂ ଯେହେତୁ ନୂଆ ନୂଆ ଆମ ସଂକଳ୍ପ ପତ୍ର ଅନୁସାରେ ତାକୁ ବଜେଟ୍ରେ ପ୍ରାଧାନ୍ୟ ଦେବା ପାଇଁ ଆମକୁ ପଡ଼ୁଛି ଏବଂ ସେଥିପାଇଁ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ମୁଁ ଭାବୁଛି ହୀରାକୁଦ, ସାତକୋଶିଆ, ଭିତରକନିକା, ଇଏ ସବୁ ପ୍ଲେସ୍ ଯେଉଁଗୁଡ଼ାକ ଦେବ୍ରିଗଡ଼, ଶିମିଳିପାଲ ଆଉ କୋଲାବର କୋରାପୁଟ, ଆମେ ଯେଉଁ କହିଛୁ ବାର୍ଡ଼ ମ୍ୟୁଜିୟମ୍, କୋଲାବ ପାଖେ କୋରାପୁଟରେ ଆଦିବାସୀ ମ୍ୟୁଜିୟମ୍, ଇଏ ସବୁଗୁଡ଼ାକ ଏବେ ଜଷ୍ଟ ଫାଉଣ୍ଡେସନ୍ ହେବ। 25ରେ ଆରମ୍ଭ, 26ର ଆରମ୍ଭରେ, 25ର ଶେଷ, 26ର ଆରମ୍ଭରେ ଇଏ ସମ୍ପୂର୍ଣ୍ଣ ରୂପ ନେବ।
ସେପଟେ ହୀରାକୁଦକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବା ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାଇଛନ୍ତି ମାଷ୍ଟର ପ୍ଲାନ୍। ଜଳଭଣ୍ଡାର ଅଞ୍ଚଳକୁ ଆକର୍ଷଣୀୟ ଜଳଭିତ୍ତିକ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରିବା ଲାଗି କରିଛନ୍ତି ବଡ଼ ଯୋଜନା। ବୁଧବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହୀରାକୁଦ ଇକୋ ରିଟ୍ରିଟ୍ରେ ଏକ କର୍ମଶାଳା ଆୟୋଜିତ ହୋଇଛି। ଏଥିରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ବରିଷ୍ଠ ପର୍ଯ୍ୟଟନ ଅଧିକାରୀମାନେ ହୋଇଥିଲେ ସାମିଲ। ପ୍ରଥମ ପର୍ଯ୍ୟାୟରେ 5000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ସମ୍ବଲପୁର ହୀରାକୁଦ ଓ ଡେବ୍ରିଗଡ଼ ଅଭୟାରଣ୍ୟ ଅଞ୍ଚଳରେ ପର୍ଯ୍ୟଟନ ବିକାଶ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପର୍ଯ୍ୟଟନ ଅଧିକାରୀଙ୍କ ସହ ଏସବୁ ଅଞ୍ଚଳକୁ ହେଲିକପ୍ଟର ଯୋଗେ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ।
ହୀରାକୁଦର ତଳ, ହୀରାକୁଦର ଉପର ମୁଣ୍ଡ, ଏସବୁକୁ 750 ବର୍ଗ କିଲୋମିଟର ଆୟତନର ଇଏ ୱାଟର ରିଜର୍ଭର ଅଛି, 350 କିଲୋମିଟରର ସାଙ୍ଚୁରୀ ଅଛି। ଏ ଅଞ୍ଚଳରେ ୟାକୁ ଏକ ଆଧୁନିକ ବୈଷୟିକ ସ୍ତରର ପର୍ଯ୍ୟଟନ ସ୍ଥଳ କରିବା ପାଇଁ ଭାରତ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ସେଥିରେ ପାର୍ଟନର ହେଇଛନ୍ତି। ଉଭୟ ମିଶିକି କାଲି ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନାର ପ୍ରାଥମିକ ସ୍ତରର କର୍ମଶାଳା ଆୟୋଜନ କରାଯାଇଛି। ଆଗାମୀ ଦିନରେ ଏହାର ରୂପରେଖାକୁ ଆପଣଙ୍କ ଆଗରେ ରଖାଯିବ।
ଡେବ୍ରିଗଡ଼ ଅଭୟାରଣ୍ୟ, ବାରପାହାଡ଼ ଓ ହୀରାକୁଦ ଜଳଭଣ୍ଡାର ରିଜର୍ଭର ଅଞ୍ଚଳକୁ 3ଟି ଜୋନ୍ରେ ବିଭାଜିତ କରାଯାଇ ବିକଶିତ କରାଯିବ। ଏଥିସହ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ବିକଶିତ କରାଯିବ। ହୀରାକୁଦକୁ ବିକଶିତ କରି ବିଶ୍ୱସ୍ତରୀୟ ପର୍ଯ୍ୟଟନ ହବ୍ ବନାଇବାକୁ ଯୋଜନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ପର୍ଯ୍ୟଟନର ବିପୁଳ ସମ୍ଭାବନା ଅଛି। ବିପୁଳ ହେଲେ ବିପୁଳ, ଆକଳନ କରାଯାଇପାରେ ନାହିଁ, ବହୁତ ସମ୍ଭାବନା ଅଛି। ତନ୍ମଧ୍ୟରୁ ହୀରାକୁଦ ଡ୍ୟାମ୍, ତାର ଆଖପାଖ ଅଞ୍ଚଳ, ପଛପାଖ ଦେବ୍ରିଗଡ଼, ଏପଟେ ମହାନଦୀ ତଟରେ ରିଭର ଫ୍ରଣ୍ଟ, ଏମିତି ନେଇକି ଏପରି ଅଛି ଯାହାକୁ ଏମାନେ ତାର ଆରମ୍ଭ କରାଯାଇପାରିନି।
ଟୁରିଷ୍ଟ ମାନେ ପ୍ରବଳ ପରିମାଣରେ ପଶ୍ଚିମ ଓଡ଼ିଶା ସମ୍ବଲପୁରକୁ ଆସିବେ, ସମ୍ବଲପୁର ଟୁରିଜମ ହବ୍ରେ ପରିଣତ ହେବ। ତା ସାଙ୍ଗେ ସାଙ୍ଗେ ତାକୁ ଲାଗିକିରି ଯେଉଁ ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ରହିଛି, ହୋଟେଲ ଇଣ୍ଡଷ୍ଟ୍ରି ହେଉ, ଟ୍ୟାକ୍ସି ହେଉ, ଟୁରିଜମରେ ତାକୁ ସଂଲଗ୍ନ ଯାହା ବି ଅଛି ସବୁଯାକ ତାର ଉନ୍ନତି ହେବ ଏବଂ ନିଶ୍ଚୟ ଭାବେ ଆର୍ଥିକ କ୍ଷେତ୍ରରେ ଲୋକେ ଏ ଅଞ୍ଚଳରେ ମଜବୁତ ହେବେ।
ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ହୋଇଥିବା ଏସବୁ ଯୋଜନା ଯେତେବେଳେ ସଫଳ ରୂପ ନେବ, ଓଡ଼ିଶାକୁ ଦେଶର ପର୍ଯ୍ୟଟନ ମାନଚିତ୍ରର ଅଗ୍ରଣୀ ରାଜ୍ୟ ବନିବାରେ କେହି ଅଟକାଇ ପାରିବେନି। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।